ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ ସ୍ୱାଗତ ଜଣାଉଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ସାଙ୍ଗମାନେ, ଭାଉଜ ରୁଟି କରି ସାରିଲେଣି, ବସିଛନ୍ତି। ସ୍ୱାମୀ ଦେବତା ରୁଟି ନେଇକି ଯିବେ, ଡ୍ୟୁଟି ଯିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ସମୟ ଭିତରେ ଭାଉଜଙ୍କ ସହିତ ଇଚ୍ଛା ହେଲା ଏଇ ଘର ଭିତରେ କିଛି ଢଗ ପ୍ରଶ୍ନ ଆପଣମାନଙ୍କ ପାଇଁ ଅପଲୋଡ଼ କରି ଛାଡ଼ିବା ପାଇଁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା, ନା କ'ଣ କହୁଛ? ଆଜିର ଢଗ ପ୍ରଶ୍ନ ବହୁତ ମଜା ଅଛି ସାଙ୍ଗମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଆପଣମାନଙ୍କ ସବସ୍କ୍ରାଇବ୍ ଆମ ପାଇଁ ନିହାତି ଦରକାର।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
କାରଣ ହଁ, ଭାଉଜ କହିଲେ।
ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ।
ହଁ, ମଜା ନିଅନ୍ତୁ।
ପାଇଁ ଟିଫିନ
କେମିତି ରେଡ଼ି କରିଦେଲେ ସେଇ ସମୟ ଭିତରେ ଆମର ଢଗ ପ୍ରଶ୍ନଟି ମୁଁ
ତରକାରୀ କରିବା ବାଢ଼ିବି।
ହଁ, ସବୁ କରିଦେଇଛନ୍ତି, ଖାଲି ନେଇକି ଯିବେ।
ଟିଫିନଟା ନେଇକି ଆସେ।
ତାହେଲେ ଏଇ ସମୟ ଭିତରେ ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକି ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ।
କହୁଛି ଜାଣିଛ ବାପା, ଆଜି ହାପି ଦିୱାଲି।
ଆଜି ହାତୀ ଦିୱାଲି କହୁଛି, ବାହାରୁ ହାଲା କରିକି। କହିଲେ ଦେଖି, ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାଁ କ'ଣ ଆଉ ତାଙ୍କ ପୁଅ ନାଁ କ'ଣ? ନା ତାଙ୍କ ନାଁ କ'ଣ, ମାନେ ମୋ ମନରେ ପଡ଼ୁନାହିଁ। ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାଁ କ'ଣ ଆଉ ତାଙ୍କ ନାଁ କ'ଣ? ସାଙ୍ଗମାନେ।
ତମର ମା, ତମର 100ଟା ସ୍ତ୍ରୀ ଥିବ, ତମ ନାଁ କଣ? ତମର ମା, ମୁଁ ତାଙ୍କ ନାଁ।
ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାଁ କ'ଣ ଆଉ ତାଙ୍କ ନାମ କ'ଣ? ପ୍ରଶ୍ନଟି ମୁଁ କରିଛି ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଭାଉଜ କ'ଣ କହୁଛନ୍ତି। ଏଇ ସମୟରେ ବାଢ଼ୁଛନ୍ତି ତରକାରୀ। କ'ଣ ଭାଙ୍ଗ ବାପ ହେଉଛି ନା କ'ଣ? କେତେ ଦେବ, କେତେ ରଖିବ?
ନା, ରଖିବି କଣ?
ରଖିବନି, ଦେଇଦେବ ସବୁ ନୁହଁ? ରଜା ଖାଇବ ଆଉ। ସାଙ୍ଗମାନେ ଦେଖନ୍ତୁ, ଭାଉଜଙ୍କୁ ଏଇ ସମୟ ଭିତରେ ପ୍ରଶ୍ନଟି ପଚାରିଦେଲି। ଭାଉଜ ଉତ୍ତର କ'ଣ ଦେଉଛନ୍ତି ଆପଣମାନେ ଶୁଣନ୍ତୁ। ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ। ସାଙ୍ଗମାନେ, ପ୍ରଶ୍ନଟି କରିଦେଲି, ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାଁ କ'ଣ ଆଉ ତାଙ୍କ ନାମ କ'ଣ? ମୁଁ ପ୍ରଶ୍ନଟି କଲି, କିନ୍ତୁ ଭାଉଜ ବୁଝିପାରିଲେନି। ଯାହା ହଉ ସାଙ୍ଗମାନେ, ଆପଣମାନେ କମେଣ୍ଟ ବକ୍ସରେ ଦେବେ ବୋଲି ଆଶା ରଖିଛୁ। ଭାଉଜ ଯଦି ନ କହିପାରିଲେ
ତମେ ଯୋଉ କଥା କହୁଛ, ମୁଁ କେମିତି କହିବି? ଗୋଟେ
ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଆଉ ତାଙ୍କ ନାମ କ'ଣ? ତାହେଲେ ସାଙ୍ଗମାନେ, ଭାଉଜ ଚିନ୍ତାରେ ଅଛନ୍ତି, କହିପାରିବେ ନାହିଁ। ଆପଣମାନେ
ତମେ ଯୋଉ ମହାଭାରତରେ କହୁଛ ଗାନ୍ଧାରୀ।
ସାଙ୍ଗମାନେ ସାଙ୍ଗମାନେ,
ଗାନ୍ଧାରୀ।
ସେଇଟା ମହାଭାରତରୁ। ହଉ, ମହାଭାରତ ହେଲା ଗାନ୍ଧାରୀ, ଆଉ କ'ଣ ଆଉ ଜାଣିନା।
ବାପାଙ୍କ ନାଁ
ମନେ ପଡ଼ୁନି, କିନ୍ତୁ ଗାନ୍ଧାରୀ ଏବଂ ତାଙ୍କର କ'ଣ, ତାଙ୍କ ବାପାଙ୍କ ନାଁ ନା କାହା ନାଁ?
ହଁ, ମାନେ ଗାନ୍ଧାରୀଙ୍କ ସ୍ୱାମୀ ନାଁ ମନେ ପଡୁନି।
ଆଁ? କ'ଣ କହୁଛ? ହଁ, ଯାଅ ସାଙ୍ଗମାନେ, ଭାଉଜ କହିଦେଲେ ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାମ କ'ଣ ଆଉ ତାଙ୍କ ସ୍ୱାମୀଙ୍କ ନାମ କ'ଣ? ଯାହା ହଉ, ତାଙ୍କ କାହା ନାଁ କହିଦେଲୁ, ସ୍ତ୍ରୀ ନାମ କହିଦେଲୁ ବୋଧେ, ଗାନ୍ଧାରୀ। ସାଙ୍ଗମାନେ, ଭାଉଜ କହିଦେଲେ, ଗୋଟିଏ କହିଦେଲେ ସେ ଯେ ତାଙ୍କ ସ୍ତ୍ରୀ ନାମ ହେଉଛି ଗାନ୍ଧାରୀ, କିନ୍ତୁ ସ୍ୱାମୀ ନାମ ମନରେ ପଡ଼ୁନାହିଁ, ମୁଣ୍ଡରେ ହାତ ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇ ଦିଅନ୍ତୁ। ଗୋଟିଏ କମେଣ୍ଟ ଆମ ପାଇଁ ନିହାତି ଦରକାର। ଭାଉଜ କିନ୍ତୁ ଭାଉଜଙ୍କ ପାଖରେ ଅଛି, କିନ୍ତୁ ମନରେ ପଡ଼ୁନାହିଁ। କ'ଣ କରିବେ ଭାଉଜ? କ'ଣ ହାରିଯିବେ? ନାଇଁ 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 ନାଇଁ, ଭାଉଜ ଜିତିଯିବେ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଗୋଟିଏ କହିଦେଲେ, ଯାହା ଯେମିତି ହାରି ଯାଇଥିଲେ, ଯାହା ହଉ ହାଫ୍ ମାର୍କ ପାଇଗଲେ। ଆଉ ହାଫ୍ ମାର୍କ ଆପଣ ପୂରଣ କରନ୍ତୁ, ଭାଉଜ ଟିକେ 100 ମାର୍କ ପାଇ ଜିତି ଯାଆନ୍ତୁ। ସାଙ୍ଗମାନେ, ଏ ଢଗ ପ୍ରଶ୍ନଟି ଆପଣମାନଙ୍କ ମନ ଛୁଆଁ ହେଇଥିବ ନିଶ୍ଚିନ୍ତ, ଆପଣମାନେ ଜାଣିଥିବେ ସାଙ୍ଗମାନେ, କିନ୍ତୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭାଉଜଙ୍କ ମୁଣ୍ଡରେ ପଶୁନାହିଁ।
ପ୍ରଶ୍ନ କାହିଁକି ମନରେ ଅଛି।
ଜଣେ ବ୍ୟକ୍ତିଙ୍କ 100 ପୁଅ, ତାଙ୍କ ସ୍ତ୍ରୀ ନାମ କ'ଣ ଆଉ ତାଙ୍କ ନାମ କ'ଣ? ମୁଁ ପ୍ରଶ୍ନଟି କରିଥିଲି, କିନ୍ତୁ ଭାଉଜ।
କହିଛନ୍ତି ସେ ହେଉଛନ୍ତି ମହାଭାରତରେ ଗାନ୍ଧାରୀ, କିନ୍ତୁ ତାଙ୍କର ନାମ, ତାଙ୍କ ସ୍ତ୍ରୀ ନାମଟି କହିଦେଇଛନ୍ତି। ସ୍ୱାମୀ ନାମ ପାଉନା ନା କାହା ନା ପାଉନା? ସ୍ୱାମୀ ନାଁ ପାଉନାହାନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସଇଲା, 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 ଆଉ ନୁହେଁ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ସରିଛି। ଆପଣଙ୍କ କମେଣ୍ଟ ନିହାତି ଦରକାର। ଆପଣଙ୍କ ପାଇଁ ଆମ କମେଣ୍ଟ ବକ୍ସ ଖୋଲା ଅଛି। ତାହେଲେ ସାଙ୍ଗମାନେ, ଦ୍ୱିତୀୟ ପ୍ରଶ୍ନ ରହିଲା। ଏଇ ସୁନ୍ଦର ଛୋଟ ଘରଟିଏ ଆମେ ଇଚ୍ଛା କଲୁ ଭିଡ଼ିଓଟି ବନେଇବା ପାଇଁ, କିନ୍ତୁ ସାଙ୍ଗମାନେ କିଛି ଭାବିବେନି, ଏଇ ଛୋଟ ଘର ଭିତରେ ଆପଣମାନଙ୍କ ପାଇଁ ଏଇ ସୁନ୍ଦର ଭିଡ଼ିଓଟି ପଚାରିଲୁ। ଯାହାହେଲେ ସାଙ୍ଗମାନେ ଶୁଣନ୍ତୁ, ଏଥିରେ କିଛି ଆପଣମାନେ ଜାଣିପାରିବେ। ତାହେଲେ ସେକେଣ୍ଡ ପ୍ରଶ୍ନଟି ଦେଖିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି। କହିଲେ ଦେଖି, ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ, ଯାହା ବିବାହ ଦିନ ଫେରାଇ ନେଇଥାଏ, ତାହା କ'ଣ? ଦେଖାଯାଉ ସାଙ୍ଗମାନେ, ଏଥର ଭାଉଜ କ'ଣ କହିବେ। ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ, ଯାହା ବିବାହ ଦିନ ଫେରାଇ ନେଇଥାଏ? ଯଦି ଭାଉଜ ଗୋଟିଏ କୁହନ୍ତି, ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଯଦି ନ କହିପାରନ୍ତି, ଆପଣମାନେ ପୁରା ଲେଖିବେ କମେଣ୍ଟ ବକ୍ସରେ। ଦେଖାଯାଉ ସାଙ୍ଗମାନେ, କ'ଣ ଜାଣିଛନ୍ତି ଭାଉଜ କହିବେ।
ଜନ୍ମ ହେଲା।
ହଁ।
ଝିଅ ଯେତେ ଜନ୍ମ ହେଲା, ତା ନାଁ ଦେଲା, ରହିବ।
ଝିଅ ତ ଜନ୍ମ ହେଲା, ତା ନାଁ ହଁ, ରହିଲା, ହଁ।
ତା ଗୋତ୍ରଟା।
ତା ଗୋତ୍ର।
ଗୋତ୍ରଟା ମାନେ ବାପା ଦେଲା।
ଭାଉଜ କ'ଣ ବୁଝେଇ କହୁଛନ୍ତି ଶୁଣିବା।
ଯେତେବେଳେ ବିବାହ ହେଲା ପରେ ନାଁ ରହିଥିବ, ମା ଗୋତ୍ରଟା ବାପା ନେଇ ଆସିବେ, କାହିଁକିନା ପର ଗୋତ୍ରକୁ ଦେଇଦେଲା। ତାଙ୍କ ଗୋତ୍ରକୁ ପଳେଇଲା।
ପଳେଇଲା।
ବାହା ତାଙ୍କ ଗୋତ୍ରକୁ ପଳେଇଲା।
ତମ କହିବା କଥା କ'ଣ ଗୋତ୍ର? ସାଙ୍ଗମାନେ, ଭାଉଜ କହୁଛନ୍ତି ଗୋତ୍ର। ଏଥିରେ ଅନେକ କିଛି ଆସିବ ସାଙ୍ଗମାନେ, ଆପଣମାନେ ଥରେ ମାତ୍ର ଚିନ୍ତା କରନ୍ତୁ, ଉତ୍ତର ନିଶ୍ଚିନ୍ତ ପାଇପାରିବେ। କିନ୍ତୁ ସାଙ୍ଗମାନେ, କମେଣ୍ଟ ବକ୍ସଟି ଖୋଲା ଅଛି ନା କ'ଣ କହୁଛ? ସାଙ୍ଗମାନେ, ମୁଁ ପ୍ରଶ୍ନ କରିଥିଲି, ବିବାହ ପୂର୍ବରୁ ବାପା ଝିଅକୁ କ'ଣ ଦେଇଥାଏ, ଯାହା ବିବାହ ଦିନ ଫେରାଇ ନେଇଥାଏ? ଭାଉଜ କହୁଛନ୍ତି ସେଇଟା ଗୋତ୍ର। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ଆଉ କ'ଣ କ'ଣ ହେବ ଆପଣମାନେ ଗୋଟିଏ ଗୋଟିଏ ଲେଖିଦିଅନ୍ତୁ। ଆପଣମାନେ କେଉଁଠି ଲେଖୁଛନ୍ତି, ଆପଣଙ୍କ ନାମ ଲେଖିପାରନ୍ତି, ନହେଲେ କମେଣ୍ଟ ଲେଖିଦେଲେ ଆପଣଙ୍କ ନାମ ଆମେ ଜାଣିପାରିବୁ। ଆମେ ଜାଣିପାରିବୁ ଆପଣମାନେ ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ। ଏଇଭଳି ଢଗ ପ୍ରଶ୍ନ ଆପଣମାନେ ଦେଖୁଛନ୍ତି ବୋଲି ଆମେ ଜାଣିପାରିବୁ। ଯାଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ ସାଙ୍ଗମାନେ। କିନ୍ତୁ କମେଣ୍ଟ ନିହାତି ଦରକାର, ନହେଲେ ଭାଉଜ ଆଉ କିଛି ଜାଣିଛ ନା? ସେଇ ଗୋଟିଏ ନା? ସେଇ ଗୋଟିଏ, କିନ୍ତୁ ଆଉ ଅନେକ କିଛି ଆସିପାରେ, କିନ୍ତୁ ଚିନ୍ତା କଲେ, ଗଭୀର ଚିନ୍ତା କଲେ କିନ୍ତୁ ପାଇପାରିବ ନା କ'ଣ କହୁଛ ସାଙ୍ଗମାନେ? ଭାଉଜ ଗୋଟିଏ କହିଦେଇଛନ୍ତି, କିନ୍ତୁ ଜାଣିଛନ୍ତି, କିନ୍ତୁ କହିବେନି। ମୋତେ କାହିଁ ଜଣାପଡ଼ୁଛି ହସୁଛନ୍ତି ନା? ଜାଣିଛ, ଜାଣିଛନ୍ତି କିନ୍ତୁ କହିବେନି, ସାଙ୍ଗମାନଙ୍କ ଉପରେ ଛାଡ଼ି ଦେଇଛନ୍ତି। କେତେ ଚାଲାକ ଅଛନ୍ତି ଦେଖନ୍ତୁ, ସାଙ୍ଗମାନେ କ'ଣ ଲେଖିବେ ସେଥିପାଇଁ ଛାଡ଼ି ଦେଇଛନ୍ତି। ସାଙ୍ଗମାନେ, ଭାଉଜ ଜାଣିଛନ୍ତି ଆହୁରି ଅନେକ କିଛି ଅଛି, କିନ୍ତୁ ଆପଣମାନଙ୍କ କମେଣ୍ଟ ନିହାତି ଦରକାର। ସେଥିପାଇଁ ଭାଉଜ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସଟି ଖୋଲା ରଖିଦେଇଛନ୍ତି, ଆପଣମାନେ ଲେଖିଦିଅନ୍ତୁ। ସାଙ୍ଗମାନେ, ଆଜି ଇଚ୍ଛା ହେଲା ଏ ଘର ଭିତରେ, ଏଇ ଟିକି ସୁନ୍ଦର ଟିକି ପୁଡ଼ିଆ ଘର ଭିତରେ ଆମେ ରହୁଛୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଠି କେତେ ଜିନିଷ ସବୁ ସଜା ହେଇଛି, ଆପଣମାନେ ଦେଖନ୍ତୁ। କ'ଣ କରାଯିବ, ଘରର ପରିସ୍ଥିତି ନେଇ ଆମେ ଏଇ ଛୋଟ ଘରେ ରହୁଛୁ। ଯାହା ହଉ, ସମୟ କାଢ଼ି ଏଇ ଛୋଟ ଘର ଭିତରେ ଭିଡ଼ିଓଟି ବନାଇଦେଲୁ। ଏଥିରୁ ଆପଣମାନେ କିଛି ଶିଖନ୍ତୁ, ଜାଣନ୍ତୁ, ମଜା ନିଅନ୍ତୁ ସାଙ୍ଗମାନେ। କିନ୍ତୁ ଆପଣଙ୍କ ଖୁସିରେ ଆମେ ଖୁସି। ଆପଣ ହସନ୍ତୁ, ଆମେ ହସିବା, ସମସ୍ତେ ହସିବା। ଆସ ଆମେ ଏଇଭଳି ଢଗ ପ୍ରଶ୍ନ ଶୁଣିବା। ତାହେଲେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ଯାହା ହଉ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ ରଖିଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଆପଣମାନଙ୍କ ପରିଜନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ବନ୍ଧୁବାନ୍ଧବ ସମସ୍ତେ ଦେଖନ୍ତୁ, ମଜା ନିଅନ୍ତୁ। ଭାଇ ଭାଉଜଙ୍କ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରୁ, ସେଇ ଜଗତର ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଇ ଆମେ ଷ୍ଟାର୍ଟ କରିଥାଉଁ। ଆମେ ରଖିଲା ସମୟରେ ମଧ୍ୟ ସେଇ ମହାପ୍ରଭୁ ଶ୍ରୀ ଜୟ ଜଗନ୍ନାଥଙ୍କ ନାମ ନେଇ ଆମେ ରଖିଥାଉଁ। ତାହେଲେ ସାଙ୍ଗମାନେ, ଆପଣମାନେ ଯଦି ସେଇ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କ ପରିଜନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆସନ୍ତାକାଲି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଣିବୁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ, ଯେ କି ଜେନେରାଲ ନଲେଜ, ସାଧାରଣ ଜ୍ଞାନ। ଏଥିରେ ଆପଣମାନେ କିଛି ଶିଖିବାକୁ ପାଇପାରିବେ।
ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।